ଜୟ ହିନ୍ଦ friends, welcome to Bijay Academy YouTube ଚ୍ୟାନେଲରେ। ଆଜିର ବିଷୟବସ୍ତୁଟି ହେଉଛି ଗଣ୍ଠିରେ ବାନ୍ଧି ନେଲେ କେ କେତେ ଧନ, ଲେଖକ ରମେଶ ଚନ୍ଦ୍ର ପରିଡ଼ା। ଆଲୋଚନା କରିବା ଆଜିର ବିଷୟବସ୍ତୁଟି। ସାଧାରଣତଃ ଜୀବନବ୍ୟାପୀ ଆମେ ଲାଗିଥାଉ ଧନ ଉପାର୍ଜନରେ, ତା ଟଙ୍କା ସୁନା ହେଉ ନତୁବା ଘର, ଜମିବାଡ଼ି କିମ୍ବା ଅନ୍ୟ କିଛି ହେଉ। ସେଗୁଡ଼ିକ ଅଧିକାରୀ ହୋଇଥିବାରୁ ଆମେ ମନକୁ ଗର୍ବ ଆସେ। ତେବେ କିଛି ଲୋକ ନିହାତି ବସ୍ତୁବାଦୀ ନୁହନ୍ତି। ସେମାନେ ଏଗୁଡ଼ାକ ଅପେକ୍ଷା ମୃତ୍ୟୁ ପିତାମାତାଙ୍କର ଶେଷ ସ୍ମୃତି ସହିତ ସମ୍ପୃକ୍ତ ପଦାର୍ଥ, ପ୍ରିୟ ପରିଜନଙ୍କ ଉପହାର, ମାନପତ୍ର, ବହି, ଫଟୋ, କିଛି ଚିଠି ଇତ୍ୟାଦି ସାଇତି ରଖିବାକୁ ଅଧିକ ପସନ୍ଦ କରିଥାନ୍ତି ବା କରନ୍ତି। କିନ୍ତୁ ବୟସ ବଢ଼ିବା ସଙ୍ଗେ ସଙ୍ଗେ ଶରୀର ଦୁର୍ବଳ ହେବାକୁ ଲାଗିଲେ ସେସବୁର ରକ୍ଷଣାବେକ୍ଷଣ କଷ୍ଟସାଧ୍ୟ ହୁଏ। ପୁନଶ୍ଚ ମନକୁ ଆସେ ମୃତ୍ୟୁ ଚିନ୍ତା ଏବଂ ୟା ପରେ ଏଗୁଡ଼ିକ କ'ଣ ହେବ ତା ସମସ୍ତଙ୍କୁ ଘାରି ବସେ। ଏଣୁ ଅନେକ ଚାହାନ୍ତି ଯେ ଘର ସେସବୁରୁ ମୁକ୍ତି। ତା ମନରେ ଚାପ ହ୍ରାସ କରେ। ବୈଦିକ ଯୁଗରେ ବାନପ୍ରସ୍ଥ ଅବବୋଧ ଏଥିରୁ ହିଁ ଜନ୍ମ ନେଇଥିଲା। ଭାଗବତକାର ପ୍ରାତ୍ୟ ସ୍ମରଣୀୟ ସନ୍ତକବି ଜଗନ୍ନାଥ ଦାସ ଏଥିପାଇଁ ପୁତ୍ର ନିକଟରେ ପତ୍ନୀ ନିବେଶ କଲା ପରେ ସନ୍ନ୍ୟାସରେ ଚାଲିଯିବାକୁ ପରାମର୍ଶ ଦେଇଛନ୍ତି। ହେଲେ ବର୍ତ୍ତମାନ ନା ଅଛି ବନ, ନା ଅଛି ବନରେ ଜୀବନ ବିତାଇବାର ପରିବେଶ। ଏପରି ସ୍ଥଳେ ଚେନ୍ନାଇର ଲେଖିକା ଚିତ୍ରା ବିଶ୍ୱନାଥନଙ୍କ ଭଳି ଅନେକ କିଛି ସବୁକୁ ଉପଯୁକ୍ତ ବ୍ୟକ୍ତି ବା ଅନୁଷ୍ଠାନକୁ ଦାନ କରିଦେଇ ଏକ ସରଳ ଶାନ୍ତିଦାୟୀ ପରିବେଶ ମଧ୍ୟରେ ଶେଷ ଜୀବନ ବିତାଇବାକୁ ଚାହୁଁଛନ୍ତି। ଚିତ୍ରା ଏହା ନେଇ ତାଙ୍କ ଫେସବୁକରେ ଲେଖାଟିଏ ଛାଡ଼ିଛନ୍ତି, ଯାହାକି ବୁଦ୍ଧିଜୀବୀ ମହଲରେ ଆଲୋଚନାର ବିଷୟ ପାଲଟିଛି। ସେଥିରେ ସେ ସୂଚିତ କରିଛନ୍ତି, ମୁଁ ରିକ୍ତ ହସ୍ତରେ ମୃତ୍ୟୁବରଣ କରିବାକୁ ଚାହେଁ। ଏଣୁ ମୁଁ ଜୀବନରେ ଅର୍ଜନ କରିଥିବା ସମସ୍ତ ପଦାର୍ଥ ସହିତ ମୋ ସଫଳ ଜୀବନର ବାର୍ତ୍ତା ବହନ କରୁଥିବା ପୁରସ୍କାର, ମାନପତ୍ର, ଅନ୍ୟାନ୍ୟ ସଂଗୃହୀତ ଦ୍ରବ୍ୟଠାରୁ ଅଲଗା ହୋଇଯିବାକୁ ଚାହୁଁଛି। ଏହା ଆମ ମନକୁ ଆଣିଦିଏ ଦିଗ୍ବିଜୟୀ ବୀର ଆଲେକ୍ଜାଣ୍ଡାରଙ୍କ ସମ୍ପତ୍ତିର ପ୍ରଚଳିତ ଏକ ଉପକଥା। କଥିତ ଅଛି, ମୃତ୍ୟୁର କିଛି ଦିନ ପୂର୍ବରୁ ସେ ସମ୍ପର୍କୀୟମାନଙ୍କୁ କହିଥିଲେ ତାଙ୍କ ହାତକୁ ଶବାଧାରରେ ଦୁଇ ପାର୍ଶ୍ୱକୁ ଝୁଲାଇ ରଖିବାକୁ। ଅତଏବ ଦେଶ ପରେ ଦେଶ ଜୟ କରି ଅର୍ଜନ କରିଥିବା ଅମାପ ସମ୍ପତ୍ତିରୁ ସେତିବେଳେ ମାତ୍ର ସେଥିରେ ନେଇ ଯାଉନାହାନ୍ତି ବୋଲି ଲୋକେ ଦେଖିପାରିବେ। ଠିକ୍ ସେହି ମାନସିକତାର ପ୍ରକଟ କରିଛନ୍ତି ସନ୍ତକବି ଭକ୍ତଚରଣ ଦାସ ତାଙ୍କ ମନବୋଧ ଚଉତିଶାରେ। ଗଲେଣି ତ ସଙ୍ଗକୁ ଯେତକ ଜନା, ଘଣ୍ଟିରେ ବାନ୍ଧି ନେଲେ କେ କେତେ ଧନ, ପ୍ରଶ୍ନଚିହ୍ନ କରିଛନ୍ତି, ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବେ ଚିତ୍ରା ବିଶ୍ୱନାଥଙ୍କ ବୟସ 83 ବର୍ଷ। ସେ ତାଙ୍କ ଉପରୋକ୍ତ ଫେସବୁକ୍ ଲେଖାରେ ପୁନଶ୍ଚ ଲେଖିଛନ୍ତି ଯେ ତାଙ୍କ ମାଆଙ୍କୁ 60 ବର୍ଷ ଟପିଲା ପରେ ସେ ନୂଆ ଲୁଗା କିମ୍ବା ଅନ୍ୟ କିଛି ବ୍ୟବହାର୍ଯ୍ୟ ଦ୍ରବ୍ୟ କିଣିବା ବନ୍ଦ କରିଦେଲେ। କାରଣ ତାଙ୍କ ମତରେ ତାଙ୍କୁ ଅଧିକ ଦିନ ବଞ୍ଚି ତାହାକୁ ବ୍ୟବହାର କରିବାର କାମନାରୁ ତାହା ମୁକ୍ତ କରିଦେବ। ତାଙ୍କର ଏ ଚିନ୍ତାଧାରାରୁ ଅନୁପ୍ରାଣିତ ହୋଇ ବୟସ 70 ବର୍ଷ ଅତିକ୍ରାନ୍ତ କଲା ପରେ ଚିତ୍ରା ମଧ୍ୟ ସବୁ କିଣିବା ବନ୍ଦ କରିଦେଇଥିଲେ। ତତ୍ପରେ ସ୍ୱାମୀଙ୍କ ମୃତ୍ୟୁ ପରେ ସେ ପିଲାମାନଙ୍କୁ ଡାକି ଘରେ ଥିବା ପଦାର୍ଥ ଗୁଡ଼ିକ ମଧ୍ୟରୁ ଯାହା ତାଙ୍କର ପସନ୍ଦ ସେସବୁକୁ ନେଇଯିବାକୁ କହିଥିଲେ। ପୁନଶ୍ଚ ଅବଶିଷ୍ଟ ଗୁଡ଼ିକୁ ସେ ସାଙ୍ଗସାଥି, ପରିଚାରକ ଇତ୍ୟାଦିଙ୍କ ମଧ୍ୟରେ ବାଣ୍ଟି ଦେଇଥିଲେ। ବୟସ ବଢ଼ିବା ସଙ୍ଗେ ସଙ୍ଗେ ବସ୍ତୁବାଦୀ ଦୁନିଆରେ ଅର୍ଥାତ୍ ଧନ ସମ୍ପତ୍ତିରେ ଦୂରେଇ ଯିବା ଆମ ଭାରତୀୟ ସଂସ୍କୃତି ବୋଲି କହନ୍ତି ଐତିହାସିକା ଓ ସିପି ରାମସ୍ୱାମୀ ଆୟାରଙ୍କ ଫାଉଣ୍ଡେସନ ଅଧ୍ୟକ୍ଷା ନନ୍ଦିତା କୃଷ୍ଣା। ଗୃହସ୍ଥାଶ୍ରମ ପରେ ଏହା ହେଉଛି ଏକ ପ୍ରକାର ବାନପ୍ରସ୍ଥ। ତାହା ଏକ ସରଳ, ଅପେକ୍ଷାକୃତ ଶାନ୍ତ ଜୀବନ ଜିଇଁବାର ସାହାଯ୍ୟ କରେ। ଏଣୁ ଯେତେବେଳେ ତାଙ୍କ ବୟସ 70 ଅତିକ୍ରାନ୍ତ କଲା, ଚିତ୍ରାଙ୍କ ଭଳି ଜଣେ ଅନାବଶ୍ୟକ ଧନ ସମ୍ପତ୍ତି ଥିବା ପଦାର୍ଥ ନିଜ ସମ୍ପର୍କୀୟ, ଅଭାବୀ ଲୋକ ତଥା ବିବିଧ ଅନୁଷ୍ଠାନ ମଧ୍ୟରେ ବାଣ୍ଟିଦେଲେ। କେବଳ ସାଥିରେ ରଖିଲେ ତାଙ୍କ ଅତୀତର ସ୍ମୃତି ବହନ କରୁଥିବା କିଛି ପଠ୍ୟ, ଜିତିଥିବା ପୁରସ୍କାର ଏବଂ ବହି। ମନସ୍ତତ୍ତ୍ୱବିତ୍ ଡିଏନ୍ ରଙ୍ଗରାଜଙ୍କ ମତରେ ବୟସ ବଢ଼ିବା ସହିତ ଦୀର୍ଘଦିନ ଧରି ସାଇତି ରଖିଥିବା ପଦାର୍ଥ ଗୁଡ଼ିକ ହଠାତ୍ ପରିତ୍ୟାଗ କରିବା ସହଜ ନୁହେଁ। ତେବେ ଥରେ ମନ ଦୃଢ଼ କରିଦେଲା ଅଧିକାଂଶ ସ୍ଥଳେ ତହିଁରୁ ବି ମୁକ୍ତ ହେବା ଭାବନା ଦୃଢ଼ୀଭୂତ ହେବାକୁ ଲାଗେ। ଆମ ମୃତ୍ୟୁ ପରେ ସେଗୁଡ଼ିକ ଅନ୍ୟମାନଙ୍କ କାମନାରେ ଆସିବ ବୋଲି ବିଶ୍ୱାସ ଜନ୍ମେ। ଅତଏବ ମନ ହାଲୁକା ହୋଇଯାଏ ଏବଂ ଜୀବନର ସାୟାହୁରେ ଆବଶ୍ୟକ ଏକ ଶାନ୍ତ, ସରଳ, ଚାପମୁକ୍ତ ମନ ଦେଇ ବଞ୍ଚିବା ସହଜ ହୁଏ। ଏବେ ଏ ଚିନ୍ତାଧାରା ଅଧିକରୁ ଅଧିକ ବ୍ୟାପକ ହେବାରେ ଲାଗିଛି ସମଗ୍ର ବିଶ୍ୱରେ। ପାଶ୍ଚାତ୍ୟ ଦେଶଗୁଡ଼ିକରେ ଏହାକୁ କୁହାଯାଉଛି ଡେଥ୍ କ୍ଲିନିକ୍। ବିଶେଷ କରି ଏହା ଆରମ୍ଭ ହୋଇଛି ସ୍ୱିଡେନରେ। ଏ ଚିନ୍ତାଧାରାକୁ ବିଶ୍ୱବ୍ୟାପୀ ହେବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି ମାର୍ଗାରେଟା ମାଗ୍ନୁସନ୍। 2017 ମସିହାରେ ଏହାକୁ ସେ ରଚନା କରିଥିଲେ The Gentle Art of the Sweden Death Clinic ତାଙ୍କ ପୁସ୍ତକ ନାମକ ପୁସ୍ତକରେ। ଏଥିରେ ସେ ଏସବୁକୁ ଏକ ବିସ୍ତୃତ ବର୍ଣ୍ଣନା ସହିତ ଉପସ୍ଥାପିତ କରିଛନ୍ତି ନିଜର ଅନୁଭୂତି। ସ୍ୱିଡେନରେ କିଛି ମନସ୍ତତ୍ତ୍ୱବିତଙ୍କ ମତରେ ବୟସ ବଢ଼ିବା ସଙ୍ଗେ ସଙ୍ଗେ ଆମେ ସଞ୍ଚୟ କରିଥିବା ସମ୍ପତ୍ତିର ଅନୁତାପକୁ ଆମ ମନ ଭାରାକ୍ରାନ୍ତ ହୁଏ। ଫଳରେ ଚାପ ହରମୋନ୍ ବୋଲି କୁହାଯାଉଥିବା କର୍ଟିସୋଲ କ୍ଷରଣ ବୃଦ୍ଧି ହୁଏ। ଅନ୍ୟପକ୍ଷରେ ସେଗୁଡ଼ିକ ମୁକ୍ତ ହେଲେ ଏହା ହ୍ରାସ ପାଇବାକୁ ଲାଗେ। ଏଣୁ ଆମେ ଏହା ହିଁ କରିବା ଉଚିତ। ତା ଆମକୁ ଶେଷ ଜୀବନ ଶାନ୍ତିରେ ବଞ୍ଚିବାର ସାହାଯ୍ୟ କରିବ। ଆମେ ରିକ୍ତ ହସ୍ତରେ ଅନ୍ତିମ ବିଦାୟ ନେଇପାରିବା। ଧନ୍ୟବାଦ। ଏ ଥିଲା ଆଜିର ବିଷୟବସ୍ତୁଟି।